ଲକ୍ଷ୍ମୀ ବସ୍‌ରେ ଅର୍ଥ ହେରଫେର ନେଇ ଏଜିଙ୍କ ରିପୋର୍ଟ ଉପରେ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ଗତ ସରକାରରେ ଲକ୍ଷ୍ମୀ ବସ୍‌ରେ କ୍ଷତି ହେବା କଥା ସାମ୍ନାକୁ ଆସିଥିଲା। ଏବେ 1422 ବସ୍‌କୁ ମୁଖ୍ୟମନ୍ତ୍ରୀ ସେବା ନାଁରେ ରିରୁଟିଂ କରାଯାଇଛି। ଆମେ ଠିକ୍ ସମୟରେ ଠିକ୍ ବ୍ୟବହାର କରୁଛୁ। ଆମ ସରକାରରେ ଅର୍ଥ ହେରଫେର ହେବ ନାହିଁ। ଏଜି ରିପୋର୍ଟ ତର୍ଜମା କରି ପଦକ୍ଷେପ ନେବୁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସେ ସମୟରେ ବସ୍ କିଣା କଥାରେ ଗୋଟେ ଆମେ ତର୍ଜମା ବି କରିଥିଲୁ। ତାକୁ ଅଧିକ ତର୍ଜମା କରିକି, ତଦନ୍ତ କରିକିରି, ସମୟ ନଷ୍ଟ ନ କରିକିରି ତାକୁ ଯେମିତି ସେ 1422 ବସ୍କୁ ଆମେ ମୁଖ୍ୟମନ୍ତ୍ରୀ ସେବା ନାଁରେ ଲୋକମାନଙ୍କ ଯେଉଁଠି ଗନ୍ତବ୍ୟସ୍ଥଳ ଥିବ, ଯେଉଁଠି ବ୍ୟବସାୟ ପାଇଁ, ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଥିବ ସେଇଠିକି ଯିବେ, ତାକୁ ପଞ୍ଚାୟତରୁ ବ୍ଲକ ବାବଦ ବଦଳରେ ରିରୁଟିଂ କରିକିରି ଆମେ ଏବେ ଚଲେଇଛୁ। ସରକାର ଆସିଲା ପରେ ଅର୍ଥ ହେରଫେର ହେବ ନାହିଁ। ୟାକୁ ଯାହାକୁ ମୋହନ ମାଝୀ ସରକାରଙ୍କର ଜିରୋ ଟଲରାନ୍ସ କଥା କୁହାଯାଉଛି, କୌଣସି ଦୁର୍ନୀତି ହେବାକୁ ଦିଆଯାଇନାହିଁ, ଦିଆଯିବ ନାହିଁ ମଧ୍ୟ।
ଲକ୍ଷ୍ମୀ ବସ୍‌ରେ ଅର୍ଥ ହେରଫେର ନେଇ ଏଜିଙ୍କ ରିପୋର୍ଟ ଉପରେ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ଗତ ସରକାରରେ ଲକ୍ଷ୍ମୀ ବସ୍‌ରେ କ୍ଷତି ହେବା କଥା ସାମ୍ନାକୁ ଆସିଥିଲା। ଏବେ 1422 ବସ୍‌କୁ ମୁଖ୍ୟମନ୍ତ୍ରୀ ସେବା ନାଁରେ ରିରୁଟିଂ କରାଯାଇଛି। ଆମେ ଠିକ୍ ସମୟରେ ଠିକ୍ ବ୍ୟବହାର କରୁଛୁ। ଆମ ସରକାରରେ ଅର୍ଥ ହେରଫେର ହେବ ନାହିଁ। ଏଜି ରିପୋର୍ଟ ତର୍ଜମା କରି ପଦକ୍ଷେପ ନେବୁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସେ ସମୟରେ ବସ୍ କିଣା କଥାରେ ଗୋଟେ ଆମେ ତର୍ଜମା ବି କରିଥିଲୁ। ତାକୁ ଅଧିକ ତର୍ଜମା କରିକି, ତଦନ୍ତ କରିକିରି, ସମୟ ନଷ୍ଟ ନ କରିକିରି ତାକୁ ଯେମିତି ସେ 1422 ବସ୍କୁ ଆମେ ମୁଖ୍ୟମନ୍ତ୍ରୀ ସେବା ନାଁରେ ଲୋକମାନଙ୍କ ଯେଉଁଠି ଗନ୍ତବ୍ୟସ୍ଥଳ ଥିବ, ଯେଉଁଠି ବ୍ୟବସାୟ ପାଇଁ, ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଥିବ ସେଇଠିକି ଯିବେ, ତାକୁ ପଞ୍ଚାୟତରୁ ବ୍ଲକ ବାବଦ ବଦଳରେ ରିରୁଟିଂ କରିକିରି ଆମେ ଏବେ ଚଲେଇଛୁ। ସରକାର ଆସିଲା ପରେ ଅର୍ଥ ହେରଫେର ହେବ ନାହିଁ। ୟାକୁ ଯାହାକୁ ମୋହନ ମାଝୀ ସରକାରଙ୍କର ଜିରୋ ଟଲରାନ୍ସ କଥା କୁହାଯାଉଛି, କୌଣସି ଦୁର୍ନୀତି ହେବାକୁ ଦିଆଯାଇନାହିଁ, ଦିଆଯିବ ନାହିଁ ମଧ୍ୟ।
ଲକ୍ଷ୍ମୀ ବସ୍‌ରେ ଅର୍ଥ ହେରଫେର ନେଇ ଏଜିଙ୍କ ରିପୋର୍ଟ ଉପରେ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ଗତ ସରକାରରେ ଲକ୍ଷ୍ମୀ ବସ୍‌ରେ କ୍ଷତି ହେବା କଥା ସାମ୍ନାକୁ ଆସିଥିଲା। ଏବେ 1422 ବସ୍‌କୁ ମୁଖ୍ୟମନ୍ତ୍ରୀ ସେବା ନାଁରେ ରିରୁଟିଂ କରାଯାଇଛି। ଆମେ ଠିକ୍ ସମୟରେ ଠିକ୍ ବ୍ୟବହାର କରୁଛୁ। ଆମ ସରକାରରେ ଅର୍ଥ ହେରଫେର ହେବ ନାହିଁ। ଏଜି ରିପୋର୍ଟ ତର୍ଜମା କରି ପଦକ୍ଷେପ ନେବୁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସେ ସମୟରେ ବସ୍ କିଣା କଥାରେ ଗୋଟେ ଆମେ ତର୍ଜମା ବି କରିଥିଲୁ। ତାକୁ ଅଧିକ ତର୍ଜମା କରିକି, ତଦନ୍ତ କରିକିରି, ସମୟ ନଷ୍ଟ ନ କରିକିରି ତାକୁ ଯେମିତି ସେ 1422 ବସ୍କୁ ଆମେ ମୁଖ୍ୟମନ୍ତ୍ରୀ ସେବା ନାଁରେ ଲୋକମାନଙ୍କ ଯେଉଁଠି ଗନ୍ତବ୍ୟସ୍ଥଳ ଥିବ, ଯେଉଁଠି ବ୍ୟବସାୟ ପାଇଁ, ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଥିବ ସେଇଠିକି ଯିବେ, ତାକୁ ପଞ୍ଚାୟତରୁ ବ୍ଲକ ବାବଦ ବଦଳରେ ରିରୁଟିଂ କରିକିରି ଆମେ ଏବେ ଚଲେଇଛୁ। ସରକାର ଆସିଲା ପରେ ଅର୍ଥ ହେରଫେର ହେବ ନାହିଁ। ୟାକୁ ଯାହାକୁ ମୋହନ ମାଝୀ ସରକାରଙ୍କର ଜିରୋ ଟଲରାନ୍ସ କଥା କୁହାଯାଉଛି, କୌଣସି ଦୁର୍ନୀତି ହେବାକୁ ଦିଆଯାଇନାହିଁ, ଦିଆଯିବ ନାହିଁ ମଧ୍ୟ।